ନମସ୍କାର।
ଦେଖିକି ଚାଲନ୍ତୁ, ଝୁଣ୍ଟିଏ। ସାର୍, କ'ଣ ଯୋଡ଼ ଧୋତି ପିନ୍ଧିକି ଆସିଛନ୍ତି, ଶ୍ୱଶୁର ଘରକୁ ଯିବେ କି?
ଆଜି ସ୍କୁଲର ଇଣ୍ଟରଭ୍ୟୁ ହବ, ତୁ ଗୋଟେ ସ୍କୁଲ ପିଅନ ଜାଣୁ? ଆରେ ଏଇଟାକୁ ଦେଖୁ ଦେଖୁ ମଣିଷ ଝେଣ୍ଟିଲାଣି, ଆଗକୁ କ'ଣ ଅସୁବିଧା ହବ କି ଜାଣି।
ମତେ ଦେଖିବା ଆଗରୁ କ'ଣ ଘରେ ମ୍ୟାଡାମକୁ ଦେଖିନଥିଲେ କି?
ହୁଁ, ଦେଖିଥିଲି ଦେଖିଥିଲି, ହେଲେ ତାକୁ ଦେଖିବା ସାଙ୍ଗେ ସାଙ୍ଗେ ମୁଁ କଦଳୀ ଗଛ ଦେଖିଦିଏ।
କାହିଁକି, ସେ କ'ଣ ଶାଗୁଣା?
ତୁ ତ ଶାଗୁଣାର ମା ଡାଇନୋସର।
Sir, morning.
Morning, morning. କ'ଣ ହେଲା?
ସାର୍, ଇଏ ଇଣ୍ଟରଭ୍ୟୁ ର ଯୋଉ ଇଣ୍ଟରଭ୍ୟୁ ହଉଛି, ସେଠି ସାର୍ କ'ଣ ଆମର ବସିବା ଯୋଗ୍ୟତା ନାହିଁ କି?
ହଁ। ଏ ବସିବା ଯୋଗ୍ୟତା ଥିଲେ ତ ମ୍ୟାନେଜମେଣ୍ଟ ତମକୁ ଡାକିଥାନ୍ତା ନା। ତମେ ତ ପାଠ ପଢେଇ ପାରୁନ, ଇଣ୍ଟରଭ୍ୟୁ ବୋର୍ଡର ବସିବାର ଔକାତ ତମମାନଙ୍କର ଅଛି?
ସାର୍, କ'ଣ କହିଲେ?
କ'ଣ କହିଲେ କ'ଣ?
ଆଚ୍ଛା, ଏ ରଘୁ ମାଷ୍ଟର କ'ଣ ହେଇଗଲା କି? ହାଁ? ସବୁ କଥା ତ ସେ ଆଗୁଆ, ବସ୍ କଥା ସେ ବୁଝୁଛି, ପିକନିକ କଥା ସେ ବୁଝୁଛି, ଭୋଜି କୋଉଠି ହବ ସେ କଥା ବୁଝୁଛି। ଆରେ ଏଇ ବେକରେ ତୁଳସୀ ମାଳ ପକେଇକିରି ହନୁମାନଙ୍କ ତାବିଜ ପିନ୍ଧି ଏକରଙ୍ଗୀ ପୋଷାକ ପିନ୍ଧିଦେଲେ କ'ଣ ହବ? ଭିତରେ କେତେ ପ୍ରକାର ରଙ୍ଗ ସେଟା ଆମକୁ ଜଣାମ।
ଆମ ଭାଗ୍ୟ ଖରାପ, ଏଇଠି ମାଷ୍ଟର ଚାକିରି କରିଛେ। ମୁଁ ଆଉ ଚାକିରି କରିବିନି।
ଆଉ କ'ଣ କରିବୁ?
ପାନ ଦୋକାନ।
ପାନ ଦୋକାନ କରିବୁ? ଆଁ, ମାଇପକୁ ପଚାରୁଛୁ ତ?
କାହିଁକି?
ଝାଡୁ ପାହାର ଖାଇବୁ।
ଆଗରୁ ଅଭ୍ୟାସ ଅଛି।
ସାର୍ ନମସ୍କାର।
ନମସ୍କାର, ନମସ୍କାର, ନମସ୍କାର। ସରି, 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 ମୋର ଟିକେ ଡେରି ହେଇଗଲା। ଓହ, ମୋର ଟିକେ ଘଟଣା ଦୁର୍ଘଟଣା ସବୁ ହେଇଗଲା ରାସ୍ତାରେ। ଆରମ୍ଭ କରିବା?
ହଁ।
ହଁ। ଏ କୁଳମଣି, ସେ ପିଲାମାନଙ୍କୁ ପଠାଅ। ହଁ। Control, control.
ଆଗରୁ ଫ୍ୟାସନ୍ ଶୋ କରୁଥିଲ ବୋଧେ?
ନାଇଁ, ବାପାଙ୍କର ଡ୍ରେସ୍ ଦୋକାନ ଥିଲା ତ, ଏବେ ଭାଙ୍ଗି ଦେଇ ଡାଲି ଚାଉଳ ଦୋକାନ କରୁଛନ୍ତି।
ଓହୋ, ଦୋକାନଟା ଭାଙ୍ଗିଗଲା ପରେ ସେଗୁଡ଼ା ସବୁ ବୋଧେ ଏବେ ପିନ୍ଧା ପିନ୍ଧି କରୁଛ।
ଆଚ୍ଛା, ତମ ନାଁ କ'ଣ?
ମିସ୍ ଶିଲା।
ତମ ସ୍କୁଲ ନାଁ?
BK English medium school.
BK ମାନେ?
ମାନେ ବୈକୁଣ୍ଠ କୁମାର।
ହେ ତେରି, ଆରେ ତମ ସ୍କୁଲ ନାଁ କ'ଣ?
କହିଲି ପରା, ବିକେ।
ହେ, ଆରେ ତମ ସ୍କୁଲ ନାଁ, ଯୋଉଟା ସ୍କୁଲରେ ତମ ନାଁ ଲେଖା ସେ ନାଁଟା କ'ଣ?
ଓ, ଆପଣ ସେ କଥା କହୁନାହାନ୍ତି। ମୋ ନାଁଟା ହେଲା ମିସ୍ କ'ଣ?
ନିଜ ନାମ ଆପଣଙ୍କର ମନେ ନାହିଁ, ଏଇଭଳିଆ ଲୋକ ଇଣ୍ଟରଭ୍ୟୁ ଦେବାକୁ ଆସିଛନ୍ତି ସାର୍। କ'ଣ କରିବି, ଆମର ସ୍କୁଲର ଇଜ୍ଜତ ତଳେ ପଡ଼ିଗଲା।
ଆଶ୍ଚର୍ଯ୍ୟ, କ'ଣ ତମ ନାଁ ତମର ମନେ ନାହିଁ?
ମନେ ଅଛି ଯେ।
ଆପଣ ଯୋଉ ଫାଇଲ ଆମ ପାଖକୁ ପଠେଇଥିଲେ, ତା ଦେହରେ ଲେଖା ହେଇଥିଲା ମାର୍ଗଦର୍ଶିନୀ କ'ଣ ଏମିତି ଦର୍ଶିନୀ।
ହଁ, ମାର୍ଗଦର୍ଶିନୀ ପ୍ରିୟଦର୍ଶିନୀ ରୂପଦର୍ଶିନୀ ସୌମ୍ୟଦର୍ଶିନୀ ପଟ୍ଟନାୟକ।
ହେଁ, ଏ ସବୁ ତମରି ନା?
ହଁ, କ'ଣ ବିଶ୍ୱାସ ହଉନି?
ହେଁ, ହ୍ୟାଲୋ।
ହ୍ୟାଲୋ, 4ଟା ବେଳେ ଆସିଲା ବେଳକୁ ଚାଉମିନ ନେଇକି ଆସିବ। ଶୁଣ, ଭେଜ ଆଣିବନି, ଚିକେନ ଚାଉମିନ ନେଇକି ଆସିବ, ବୁଝିଲ ନା ନାଇଁ?
ମୁଁ ଟିକେ ଗୋଟେ ଇଣ୍ଟରଭ୍ୟୁରେ ଅଛି, ହେଲା, ମୁଁ ରଖୁଛି। ଆଚ୍ଛା ମାର୍ଗଦର୍ଶିନୀ, ତମ ପାଖରେ 5ଟି କମଳା ଅଛି ଆଉ 6ଟି ପିଲା ଅଛନ୍ତି, କେମିତି ସମାନ ଭାଗରେ ବାଣ୍ଟିବ?
ହଁ ସାର୍, ଗୋଟେ ଗ୍ଲାସରେ 5ଟା ଯୋଉ କମଳାକୁ ଚିପୁଡ଼ି ଦେବେ, 6 ଜଣଙ୍କୁ ବାଣ୍ଟି ଦେବେ।
Nice answer.
କ'ଣ କାଟିଦେଲ? ଫୋନ ରଖିବା କଥା ମୁଁ ତୁମକୁ କହିଛି?
ରଖିବି।
ରଖ।
ଆଚ୍ଛା, ଭାରତ କେବେ ସ୍ୱାଧୀନ ହେଲା?
ମୁଁ ଜାଣିନି।
ତାହେଲେ ବିଏ ପାସ୍ କେମିତି କଲ?
ମୋ ପାଇଁ ଟଙ୍କା ନେଇ ଆଉ ଜଣେ ପରୀକ୍ଷା ଦେଲା, ବାସ୍ ମୁଁ ପରୀକ୍ଷାରେ ପାସ୍ କରିଗଲି।
ଓହୋ ହୋ, ଆଚ୍ଛା ଆଚ୍ଛା। ଆଉ ଏମିତି ଗୋଟେ କାମ କଲେନି ଆପଣ ଯେ ଆପଣଙ୍କ ପାଇଁ ଏଠି ଜଣକୁ ଡାକି ଆଣିଥାନ୍ତେ, ସେ ଇଣ୍ଟରଭ୍ୟୁ ଦେଇଥାନ୍ତା, ଆମେ ଆପଣଙ୍କୁ ପୋଷ୍ଟିଂ ଦେଇଥାନ୍ତୁ। ଏଡ଼େ ଟ୍ୟାଲେଣ୍ଟେଡ ଲୋକ। ଆପଣ ଯାଆନ୍ତୁ।
ଯାଅ ଯାଅ।
କଣ ହେଲା? ଏଠି ଗୋଟେ ଫାଷ୍ଟ ଚଲେଇଛ ନାହିଁ?
ଏ
ସୁନ୍ଦରୀ ଝିଅ ହେଇଥିଲେ ସେମାନଙ୍କୁ ଚାକିରି ଦବ, ଅଥଚ ଆମକୁ ଚାକିରି ନାହିଁ। ମୁଁ ଜାଣିଥିଲି ଆପଣ ମତେ ଚାକିରି ଦେବେନି ବୋଲି। ଆଟଲିଷ୍ଟ ମୋ ଡ୍ରେସ୍ ଖର୍ଚ୍ଚ, ମୋ ଲିପଷ୍ଟିକ ଖର୍ଚ୍ଚ ତ ଦିଅନ୍ତୁ।
ଆଁ,
ଡ୍ରେସ୍ ଖର୍ଚ୍ଚ।
ସେତିକି ବି ଦେବେନି ନା? ମୋ ଅଟୋ ଖର୍ଚ୍ଚ ଦିଅନ୍ତୁ।
ଇଏ ମୋ ମୁଣ୍ଡ କଣ ଆଉ ଏଇଟା କଣ? ଇଏ ଆମେ ଇଣ୍ଟରଭ୍ୟୁ ଆମେ କାହାକୁ ପଇସା ପତ୍ର ଦଉ?
ମାନେ ଗୋଟେ ଫାଷ୍ଟ ଚଲେଇଛ, ତାହେଲେ ଝିଅମାନଙ୍କୁ ଡକିନା ଏତେ ହଇରାଣ କାଇଁ କରୁଛ?
ନା ନା, ଦେଇ ହବନି। ଆରେ ନା ନା, ଦେଇ ହବନି।
ଦବାକୁ ପଡିବ, ଏତେ କଥା ମୁଁ ଜାଣିବ। ନାଇଁ ନାଇଁ, କଣ ଦବନି?
ଏ ଝିଅ ରହ।
ନାଇଁ ନାଇଁ,
ଆରେ କି ଆଶ୍ଚର୍ଯ୍ୟ କଥା! ରଘୁ ସାର୍, କ'ଣ 10 କୋଟି ଦେଇ ତ ବିଦା କରନ୍ତୁ।
10 ଟଙ୍କା ମୁଁ ଭିକାରୀ ହେଇଛି? ଆଁ, ଅଟୋରେ 100 ଟଙ୍କା ଖର୍ଚ୍ଚ କରି ଆସିଛି।
ସାର୍, ଆପଣ ମୁଁ ମାନେ
ତୁ ବାବା ଯା ଯା ଯା, ତୋ ମୁଣ୍ଡ।
ସେତେବେଳେ ତ ଦେବେ, ଏତେ ଗେଜି ଗେଜି କଣ ହଉଛନ୍ତି ମ?
ଆରେ ବାବା,
ଭଗବାନ, ଏ ଭଗବାନ, ମାନେ 100 ଟଙ୍କା ଇଏ କଣ ଇଣ୍ଟରଭ୍ୟୁ ଦେବାକୁ ଆସେ ନା ଏମିତି ପେମେଣ୍ଟ ତାଙ୍କର?
ଇଏ ବାବାରେ ବାପ।